ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କାନ୍ଥିଭଉଁରୀ ବଜାରରେ ଥିବା ଏକ ଦୋକାନରୁ 3 ଜଣ ଯୁବକ ଚୋରି କରିଥିଲେ। 2 ଜଣ ଯୁବକ ସ୍ଥାନୀୟ ଲୋକଙ୍କୁ ଦେଖି ଚମ୍ପଟ ମାରିଥିବା ବେଳେ ଧରା ପଡ଼ିଛନ୍ତି ଆଉ ଜଣେ ଯୁବକ। ଧରାପଡ଼ିଥିବା ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଦୋକାନ ଭିତରେ ବାନ୍ଧି ଅଟକ ରଖିଥିଲେ ଗାଁ ଲୋକେ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କାନ୍ଥିଭଉଁରୀ ବଜାରରେ ଗୋଟିଏ ଇଲେକ୍ଟ୍ରିକ୍ ଦୋକାନରେ 3 ଜଣ ବଙ୍ଗୀୟ ଯୁବକ ପଶି ଚୋରି କରୁଥିଲେ। ଏତିକି ବେଳେ ସ୍ଥାନୀୟ ଲୋକଙ୍କୁ ଦେଖି 2 ଜଣ ଖସି ପଳାଇଥିବା ବେଳେ ଆଉ ଜଣେ ଯୁବକ ଧରା ପଡ଼ିଛନ୍ତି। ଯୁବକ ଜଣକଙ୍କ ଘର ପଶ୍ଚିମବଙ୍ଗ ବସନ୍ତପୁର ଗ୍ରାମର ସାଗରନାଥ ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଭୋଗରାଇର ବିଭିନ୍ନ ଦୋକାନରୁ ଗ୍ୟାସ୍ ଟାଙ୍କି, ଇଲେକ୍ଟ୍ରିକ୍ ମଟର ଚୋରି କରି ଆତଙ୍କ ଖେଳାଇଥିବା ଘଟଣାରେ ସମ୍ପୃକ୍ତ ରହିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।